ମକର ଚାଉଳ ହେବା ପାଇଁ ପ୍ରିପାରେସନ୍ ଚାଲିଛି। ଅପରେସନ୍ କରିବା ପାଇଁ ପଡ଼ିବ। ଆଳୁ ପରଟା। ଯେତେ ଜଳୁଛ ଜଳ, ଜଳିକି ରାଖ ହେଇଯାଅ, ଜଳିକି ପାଉଁଶ ହେଇଯାଅ, ପୋଡ଼ିଯାଅ।
ଭଡ଼ା ନେବି ବୋଲି।
ଚାଲ। ବହୁତ ଚର୍ଚ୍ଚିତ, ସମସ୍ତେ ତାଙ୍କୁ ଚିହ୍ନିଛନ୍ତି କହିତେ ଗଲେ ଚଳେ। ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ସମସ୍ତେ ମସ୍ତ, ବିନ୍ଦାସ, ବଢ଼ିଆ ଅଛନ୍ତି। ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ତ ଏବେ ଟାଇମ୍ ହେଲା ପାଖାପାଖି 10ଟା। ତ ଆଜି ହେଉଛି ମକର ସଂକ୍ରାନ୍ତି। ସମସ୍ତଙ୍କୁ ହ୍ୟାପି ମକର, ହ୍ୟାପି ମକର, ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ, ଖୁସି ରୁହନ୍ତୁ, ଘରେ ଖାଇ ପିଇକି ଏନ୍ଜୟ କରନ୍ତୁ, ମସ୍ତ ବିନ୍ଦାସ ରୁହନ୍ତୁ। ବାସ୍, ଜୀବନ ତ 2 ଦିନର, ଯେଦିନ ଅଛନ୍ତି ଭଲସେ ଜିଅନ୍ତୁ, ଭଲସେ ଖୁସି ମଜା କରି ରୁହନ୍ତୁ। ଆଉ କ'ଣ ବେଶୀ ଆଉ କିଛି କହିବିନି। ତ ଏବେ ପୁଣି ହେଲାଣି ଟାଇମ୍ 10ଟା। ଡଡ ଇଞ୍ଜେକ୍ସନ୍ ହେବ ବୋଲି କାଲି ଡକ୍ଟର ସାଙ୍ଗରେ କଥା ହେଇଥିଲି ବାବା, ତ ସେ ଆସିବେ ନା କ'ଣ, ଆସିଲା ପରେ ମୁଁ ଯିବି। ତାପରେ ଯାହା ହେବ ଡେଲିଟା ଆପଣ ଦେଖେଇବି, ସେୟାର କରିବି। ତ ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଥରେ ପୁଣି ଥରେ କହିବି, ସମସ୍ତଙ୍କୁ ହ୍ୟାପି ମକର। ତ ଆଉ ହଁ, ଆଉ ଗୋଟେ କଥା କହିବାର ଥିଲା। ଆକ୍ଚୁଆଲି ସାଇଡ଼୍ରେ, ମାନେ ଆମ ଘରର ଠିକ୍ ଫ୍ରଣ୍ଟରେ କାଲିରୁ ମାନେ ମକରମେ ସିଏ ଆମର ବାବୁ ଜଣକ ବିକୁଛନ୍ତି ଯେ ଡ୍ରେସ୍ ପତ୍ର, ଜାନୁ ତମେ ଚମକୁଚ ଆଉ ପଠାନର ଗୀତଟା, ଦୁଇ ତିନିଟା ଗୀତଟା ମୋତେ ମିନିମମ୍ ମୋତେ ଲାଗିଲାଣି ମୁଁ 400 ଥର ଖଣ୍ଡେ ଶୁଣି ସାରିଲିଣି। ବିଶ୍ୱାସ କରନ୍ତୁ, 400 ଥର ମୁଁ ଶୁଣି ସାରିଲିଣି। ମୋ ମୁଣ୍ଡ ଇରିଟେଟ୍ ହେଇଗଲାଣି। ଖାଲି ଜାନୁ ତମେ ଚମକୁଚ ଆଉ ପଠାନ, ଆଉ କିଛି ନାହିଁ। ଆଉ ହଁ, ଗୁଆ ଘିଅ, ଏ ତିନି ଚାରିଟା ଗୀତ ସେ ବିଶ୍ୱାସ କରନ୍ତୁ 300 400 ଥର ଲଗେଇ ସାରିଲାଣି। ବିଶ୍ୱାସ କରନ୍ତୁ, ମୋ ମୁଣ୍ଡ କାମ ଦଉନି। ମାନେ ସକାଳୁ ଉଠିଲା ବେଳକୁ ଜାନୁ ତମେ ଚମକୁଚ ସକାଳୁ ଉଠିଲା ମାନେ, ତାପରେ ଗୁଆ ଘିଅ ଚାଲିଛି। ସେ ଆଉ କଥା। ଚାଲନ୍ତୁ ଯିବା, ଆମେ ବ୍ରସ୍ ଫ୍ରସ୍ ଟିକେ କରିବା। କରିସାରିଲା ପରେ ଯାହା ହବନି ଆପଣ ଦେଖେଇବି, ସେୟାର କରିବ। ତ ଲାଷ୍ଟ ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଇଞ୍ଜେକ୍ସନ୍ ନେବ, ଚାଲ ଯିବା। ଡଡ ଇଞ୍ଜେକ୍ସନ୍ ନେଲା ଡଡ। ଓହୋ, ଚୁପ୍। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ପହଞ୍ଚିଗଲା। ବରା, ଚପ୍, ବାଇଗଣ, ପିଆଜି, ମେୟୋନିଜ୍ ଆଣିଛି ସାଙ୍ଗରେ, ତା ସାଙ୍ଗରେ ତରକାରୀ ବି ଅଛି। ଚାଲ ଖାଇଦେବା। ଖାଇସାରିଲା ପରେ ପୁଣି ଗୋଟେ ଜାଗାକୁ ଯିବାର ଅଛି, କହିବି କୋଉଠି ଆଉ। ଜାନୁ ତମେ ଚମକୁଚ, ଏତେ କାହିଁ ଚମକୁଚ, 3 ଦିନ ହେଲାଣି 300 400 ଥର ଶୁଣି ସାରିଲେଣି। ରାଗୁଛ ଆଉ ହବନି, କପିରାଇଟ୍ ପଡ଼ିଯିବ। ସାନା ଆସିକି ସକାଳୁ ପହଞ୍ଚିଛି ମକରରେ। କି ଖାଇଛୁ ସାନା ତୁ? କି ଖାଇଛୁ? ମୁଢ଼ି ଆଉ ପନିର। ମକର ଚାଉଳ ହେବା ପାଇଁ ପ୍ରିପାରେସନ୍ ଚାଲିଛି, ଦେଖିବା କେମିତି ହେଉଛି। ଆଉ ମକର ଚାଉଳ ପାଇଁ ଫାଷ୍ଟ ହେଇଗଲା ପିମ୍ପୁଡ଼ି ବସା ଚାଉଳ, ଏଟା ହେଉଛି ସେଉ, ଏଇଟା ରାଶି ମାନେ କିରେ ଏଟା ଖସା, କଦଳୀ, ନଡ଼ିଆ, ଏଟା ଖଜୁରୀ ଗୁଡ଼, ଆଖୁ, କାକୁଡ଼ି, ୟା ଭିତରେ
ଖସା, ଚିନି ଆଳୁ,
ଚିନି ଆଳୁ, ଛେନା, ଚୁଡ଼ା, ଏଇଟା ତିଳ।
ତିଳ। ମୟୂରଭଞ୍ଜ ନା, ମୟୂରଭଞ୍ଜରେ ତିଳ ଆଉ ଚୁଡ଼ା ଲାଗେ ମକରରେ ହଁ, ଲାଗେ, ମାନେ ସେଇଟା ପୂଜା ହୁଏ।
ମକରରେ, ଚାଉଳରେ।
ଅଛି ଭୂଗୋଳେ ନା ତାହାର, ମୟୂରଭଞ୍ଜ ଦିଶେ କି ସୁନ୍ଦର ସବୁ ଜିଲ୍ଲାଠୁ।
ଏଠି କାକୁଡ଼ି କଟା ଚାଲିଛି, କଦଳୀ ସେଉ ପଡ଼ିଗଲାଣି। ଏଠି ସାନା ଗୁଡ଼ ଛେଚୁଛି ଆମର।
ପେଷ୍ଟ ହେଇଯାଇଛି ଅଠା ରକମ।
ତ ଏଇଠି ଚିନି ଆଳୁ, ସେଉ, କଦଳୀ ସବୁ ହେଇଗଲା କାଟା। ଏଇଠି ନଡ଼ିଆ ଛଡ଼ା ହେଇଗଲା। ଏଠି ସାନା ଆମର ଗୁଡ଼ ଛେଚୁଛି।
ତାପରେ ଏଇଠି ଆମର କାଜୁ ବି ପଡ଼ିବ, କାଜୁ, ଗୋଲମରିଚ ଆଉ କ'ଣ ଗୁଜୁରାତି ପଡ଼ିକି ଛେଚା ହବ ଆଉ, ମାନେ ପେଶା ହବ।
ଆରେ ମନଟା ପୁରୀ ଯିବ।
ପୁରୀ ଆସିଛି ଚାଉଳ।
ଯୋଉ ଚୁଡ଼ା ଆଉ ତିଳଟା ଦେଖେଇଲି, ସେଟା ହଉଛି ପୂଜା ପାଇଁ, ସେଟା ପଡ଼ିବନି ମକର ଚାଉଳରେ। ଯୋଉ ଆଉ ତା ଛଡ଼ା ଯାହା ଥିଲା ସେଗୁଡ଼ା ପଡ଼ିବ ଆଉ।
ବରେଇ ପାଣି ଜଳପ୍ରପାତ, ଜରନ୍ଦାର ଜଳପ୍ରପାତ।
ରାଶି।
ଖସା।
ପ୍ରପାତ ବହୁଛି ଝର।
ଖଜୁରୀ ଗୁଡ଼।
ଦେଶୀ ଛେଚୁଛି।
ନମ୍ବର ଗୋ ମୟୂରଭଞ୍ଜ ଦିଶେ କି ସୁନ୍ଦର, ଦେଖ ମୟୂରଭଞ୍ଜ ଦିଶେ କି ସୁନ୍ଦର।
ପୂଜା ଭୋଗଟା ଏଠି ହେଇଥିଲା, ମିଶିଗଲା। ଏଇଟା ପୂଜା ହେଲା ନା, ଚାଉଳ ଆଉ ତିଳ, ଚୁଡ଼ା ଆଉ ତିଳ। ଚାମଚ ଗୁଡ଼ା ତ ମୁଁ ମକର ଚାଉଳ ନେଇ ଆସିଛି, କେମିତି ଦେଖାଯାଉଛି ମୋତେ କମେଣ୍ଟ ସେକ୍ସନ ଜଣେଇବେ। ଚାଲ ଖାଇବା ଏବେ।
ବାଙ୍ଗରିପୋଷି ଘାଟିର ଶୋଭା, ମାଝ କାନ୍ଦେ ନା ଘାଟିର ଶୋଭା, ବାଙ୍ଗରିପୋଷି ଘାଟିର ଶୋଭା, ମାଝ କାନ୍ଦେ ନା ଘାଟି।
ଖାଇଦିଏ। ଖାଇସାରିଲା ପରେ ଆପଣ କାଲିକା ଭିଡ଼ିଓ ଦେଖିଥିବେ, ମୁଁ ଯେଉଁ କହୁଥିଲି ମୋ ଦାନ୍ତ ବହୁତ ବଥା କରୁଛି ବୋଲି ଏକଡ଼ ଏକଡ଼, ତ ଦାନ୍ତ ଦେଖିବା ପାଇଁ ଯିବି, କ'ଣ ହେଇଛି ଡାକ୍ତର କହିବେ, ଯାହା କହିବେ ଦେଖିବା ଆଉ। ଠିକ୍ ଅଛି, ଖାଇଦିଏ, ଖାଇସାରିଲା ପରେ କଥା। ଏବେ ତ ଟାଇମ୍ ପାଖାପାଖି 11:40। ତ ମୁଁ ମକର ଚାଉଳ ତ ଖାଇକି ଆସିଗଲି, ବହୁତ ଟେଷ୍ଟି ଥିଲା ମକର ଚାଉଳଟା। ତ ଏବେ ଆମେ ଯିବା, କହୁଥିଲି ଆପଣଙ୍କ ଦାନ୍ତ ମୋର କଳ ବହୁତ ବଥା କରୁଛି, ଯାହା ଖାଇଲେ ଲାଗିଯାଉଛି। ତ କାଲିକା ଭିଡ଼ିଓରେ କହିଥିଲି, ତ ଲେଟ୍ ନ ଡକ୍ଟର ଦେଖିକି ହେବା କ'ଣ ହେଇଛି କ'ଣ ନା, ସେ ଡକ୍ଟର ଯାହା କହିବେ ଦେଖିବା ଆଉ। ସେଠି ଆସିକି ପହଞ୍ଚିଗଲି, ଚାଲ ଯିବା। ତ ମୁଁ ତ ଆସିଥିଲି, ତ ଆପଣଙ୍କୁ କହିଲି, ତ ଡକ୍ଟରଙ୍କୁ କଥା ହେଇଗଲି, ସେ ଜଣେ ଭିତରେ ଜଣେ ପେସେଣ୍ଟ ଅଛନ୍ତି, ସରିଲା ପରେ ମୋର ଦେଖିବେ ଆଉ। ଆସିକି ବସିଥିଲି, ଏଇ ପାରାଟା ସେତେବେଳୁ ଗୋଟେ ଗୋଟେ କାଠି ନେଇକି ଯାଉଛି, ଆସୁଛି ତା ଘର ପାଇଁ। ଯା ଯା ଯା। 15 ମିନିଟ୍ ହେଲାଣି, ଦେଖୁଛି ସେ ଗୋଟେ ଗୋଟେ କାଠି ନେଇକି ଆସୁଛି, ତା ଜାଗାରେ ରଖୁଛି, ଘର କରୁଛି ବୋଧେ। ତ ମୁଁ ଭିତରେ ଯାଇକି ବ୍ଲଗ୍ ମାନେ କ'ଣ, ଖାଲି କ୍ୟାମେରାଟା ଧରିଥିଲି। ମୁଁ କହିଲି ଦେଖିବା ଟିକେ କେମିତି କ'ଣ ହେଉଛି, ସବୁ ଜିନିଷ ଦେଖାଉଛି। ମୁଁ କହିଲି, ସେ ସାର୍ ଜଣ କହିଲେ, ନା ନା, ଏଇନା ତୁମେ ରଖିଦିଅ, ବାହାରେ ଗଲ ଠିକ୍ ଅଛି, ଭିତରେ ରଖିଦିଅ। ତ ହଁ, ଗୋଟେ ଲେଖିଦେଇଛନ୍ତି ଗୋଟେ ପ୍ରେସକ୍ରିପସନ୍ଟା, କ'ଣ ନା ଦାନ୍ତର ଏକ୍ସରେ ପାଇଁ ନା ଯିବି। ଦାନ୍ତଟା କ'ଣ କହିଲେ ପ୍ରୋବ୍ଲେମ୍ ଅଛି, ଏଇଟା ଏକ୍ସରେ କରି ଆଣିଲେ ଭଲ ଜଣାପଡ଼େ। ଚାଲନ୍ତୁ ଯିବା, ଏକ୍ସରେ କରିକି ଆଣିବା। ଏକ୍ସରେ ପାଇଁ ଆସିଗଲି, ଚାଲ ଯିବା। ମୁଁ ଯେଉଁ ଯାଇଥିଲି ଦାନ୍ତର ଏକ୍ସରେ ପାଇଁ ଜାଗାଟାକୁ, କ୍ଲିନିକଟାକୁ, ରେଟ୍ଟା କହିବି। ଦାନ୍ତର ଏକ୍ସରେ ପାଇଁ କହିଲେ ଫୁଲ୍ ଦାନ୍ତଟା 600 ଟଙ୍କା। ତ ମୁଁ ଆସିଛି ଏବେ ଦୁର୍ଗା ନର୍ସିଂ ହୋମ୍, ଯେଉଁ ବାରିପଦାର ନର୍ସିଂ ହୋମ୍ଟା ଗୋଟେ ଦୁର୍ଗା ନର୍ସିଂ ହୋମ୍ ଆସିଛି। ସେଠି ବୁଝିଲା ବେଳକୁ ଡକ୍ଟର ମାନେ ଯିଏ ଡକ୍ଟରକୁ ଯିଏ କରନ୍ତି ସିଏ ନାହାନ୍ତି, ଛୁଟିରେ ମକର ପାଇଁ। ଦେଖିବା କ'ଣ ହେଉଛି। ଏଇଠି ମୋର ଏବେ ଏକ୍ସରେ ହେଲା। ବିଶ୍ୱାସ କରନ୍ତୁ, ଫାଷ୍ଟ ତାଙ୍କର ଯେଉଁ ଫାଇଲଟା ପୁରେଇଥିଲେ, ଯେଉଁଟାରେ ଏକ୍ସରେ ମେସିନ୍ଟା ଉଠିବ, ମାନେ ଏକ୍ସରେଟା ଉଠିବ, ସେଇଟା ଏଇଟା ବୁଲିଲା ବେଳକୁ ରାଉଣ୍ଡ ରାଉଣ୍ଡ ମୋ ବେକଟା ପୁରା ମୁଡ଼ିଗଲା। ଯେହେତୁ ଲମ୍ବା ଅଛି, ମୁଡ଼ିଗଲା। ଦେଇକି ଆଉ ଥରେ ଦେଇକି ତାକୁ ପୁରେଇକି ସେଟ୍ କରି କରାହେଲା। ଚାଲ ଯିବା। ଏଇଟା ସବୁ ଦୁନିଆ ଖୋଲା କରେଇଥିଲେ। ତ ମୁଁ ତ ଆସିଥିଲି ଜୀବନଦୀପର ମୁଁ ଦେଖିବା ପାଇଁ ଦାନ୍ତ। ତ ଦେଖନ୍ତୁ ମୋ ଦାନ୍ତର ଅବସ୍ଥାଟା, ମାନେ ଏଇ କର୍ଣ୍ଣରଟା ଏଇଟା କେମିତି ବଙ୍କା ହେଇକି ଉଠୁଛି, ଆଉ ଗୋଟେ ଏଇ କର୍ଣ୍ଣରଟା ଏଇଟା କେମିତି ବଙ୍କା ହେଇକି ଉଠୁଛି। ଭାଇ, ପୁରା ଭିତରେ ପଶିଯାଇଛି ଭାଇ ସାହେବ। ଚାଲ ଦେଖେଇକି ଆସିବା, କ'ଣ ହବ କ'ଣ ନାହିଁ କହିବା ଆଉ। ଚલો, ଏକ୍ସରେ କରିକି ନେଇ ଆସିଲି। ଭିତରେ ଗଲା ପରେ ତ ଭିଡ଼ିଓ କରିହେବନି, ବାହାରିଲା ପରେ ଦେଖେଇବି। ତ ଆସିକି ପହଞ୍ଚିଗଲି। ତା ଗୋଟେ କଥା, ହଁ, ଦାନ୍ତଟା ଆମର ଉଠେ କେମିତି? ନର୍ମାଲି ଏମିତି ଉଠେ। ତାର ଯେଉଁ ଦୁଇଟା ଖୁପ ଗୁଡ଼ା, ସେଗୁଡ଼ା ଏମିତି ଭିତରେ ସିଧା ଥାଏ। ତ ସେଟା କି ହେଇଛି ନା, ଖୁପ ଗୁଡ଼ା ଏମିତି କର୍ଣ୍ଣର ଏପଟେ ଏପଟେ ଗୋଟେ, ଏପଟେ ଗୋଟେ, ଏମିତି କି ତେଢ଼ା ପୁରା ଏମିତି ଉଠୁଛି। ତ କ'ଣ ହବ ଦେଖିବା, ହେଲା ପରେ ଜଣେଇବି ଆଉ। ସେଟା ପେସେଣ୍ଟ ଥିଲେ ନା, ଚାଲ ଭିତରକୁ ଆମେ ଯିବା। ମୁଁ ତ ଡକ୍ଟରଙ୍କୁ ଦେଖେଇକି ଆସିଗଲି, ଘରେ ଗଲା ପରେ ଏକ୍ସପ୍ଲେନ୍ କରୁଛି କ'ଣ କ'ଣ ନାହିଁ। ହଁ, ମୁଁ ଏବେ ତ ଘରେ ଆସିକି ପହଞ୍ଚିଗଲି। ଟାଇମ୍ ହେଲାଣି 1:30 ପାଖାପାଖି ହେଲାଣି, 1:20। ତ ହେଲା କ'ଣ ନା, ଅପଡ଼େଟ୍ ଆପଣଙ୍କୁ ଦେବି ଦାନ୍ତର।
ଦାନ୍ତ ସମସ୍ତଙ୍କର କ'ଣ ମାନେ ସିଧା ସିଧା ପୁରା ଉଠେ, ତାର ଦୁଇଟା ଯୋଉ ମାନେ ଯୋଉ ଥାଏ, ଯୋଉଟା ମାଢ଼ି ଭିତରେ ପଶିଥାଏ, ପଶିକି ଯୋଉଟା ଉଠେ ସିଧା ସିଧା ଥାଏ। ତ ମୋର ଯୋଉ ଦୁଇଟା ଦାନ୍ତ ଦୁଇ ସାଇଡ୍ 3-4 ମାସ ହେଲାଣି ଉଠୁଛି, ବାକି ସେତେବେଳେ ଏତେ କମ୍ ହଉଥିଲା, ଏଇନା ଖାଇବା ଗୋଟେ ବହୁତ ଲାଗୁଛି, ବିଶ୍ୱାସ କରନ୍ତୁ ବହୁତ ଲାଗୁଛି। ତ ଉଠିଛି କେମିତି, ଲୋକଙ୍କର ତଳକୁ ଉଠେ, ମୋର ଏମିତି ମାନେ ତାର ଇଏ ଗୁଡ଼ା ଏଇପଟେ ଏମିତି ପଶିଛି, ଏମିତି ପଶିକି ଦାନ୍ତ ଗୁଡ଼ା ସାମ୍ନା ଆଡ଼କୁ ବାହାରିଛି, ଠିକ ଅଛି, ପୁରା ତେରଛା, ଏମିତି ତେରଛା, ପୁରା ରାକ୍ଷସ ଦାନ୍ତ ଭଳିଆ ଉଠିଛି। ତ ହେଲା କ'ଣ ନା ବଥା ହେଲା ଯେତେବେଳେ ମୁଁ ଯାଇକି ଡାକ୍ତରକୁ ମାନେ ଡକ୍ଟରଙ୍କୁ ସଜେଷ୍ଟ କଲି, ଦେଖେଇଲି ଯେତେବେଳେ ଡକ୍ଟର କହିଲେ ଯେ ଏମିତି ଏକ୍ସରେ କରିକି ଆଣ। ଏକ୍ସରେ କଲା ପରେ ଦେଖିଲେ ଯେତେବେଳେ ଏମିତି ଏମିତି କଥା ନା ହବ କ'ଣ ନା ଅପରେସନ୍ କରିବା ପାଇଁ ପଡ଼ିବ, ପୁରା ମାଢ଼ି ଏଠୁ କ'ଣ କହିଲେ କାଟିକି ଯୋଉ ଦାନ୍ତକୁ ପୁରା ରିମୁଭ୍ କରିବା ପାଇଁ ପଡ଼ିବ। ତ ତାର ପଚାରିଲି କଷ୍ଟ କେମିତି କ'ଣ ନା ଗୋଟେ ଦାନ୍ତକୁ ତାଙ୍କର କହିଲେ 5000 ପଡ଼ିବ, ମାନେ ଦୁଇଟାକୁ 10,000, ତା ସାଙ୍ଗରେ ମେଡ଼ିସିନ ଇଞ୍ଜେକ୍ସନ୍ ଖର୍ଚ୍ଚ ଯାହା ସେସବୁ ହେଇକି 12-13 ହଜାର ଖର୍ଚ୍ଚ ହେବ ଏଇ ଦାନ୍ତ ପଛରେ। ତ ଏବେ ତ ମୋତେ ଲାଗୁନି କରିହେବ, ଆଗକୁ ମୋର ପୁଣି ଏକ୍ଜାମ୍ ଆସୁଛି, ଆଗକୁ ଗୋଟେ ଜାଗାକୁ ଯିବାର ବି ଅଛି, ଆପଣମାନଙ୍କୁ ଧୀରେ ଧୀରେ ଅପଡ଼େଟ୍ ମୁଁ ଦେବି କେଉଁଠି କ'ଣ ସପିଂ ବଗେରା ବି ସବୁ ଆଗକୁ ଅଛି, ଆପଣମାନେ ଦେଖିବେ। ତ ଏବେ ତ ସେଇଟା କରିବା ମୋତେ ଲାଗୁନି ସମ୍ଭବ, ଫିର୍ ବି ନା ଚଳିଯିବ, ଏମିତି ବଥା କରୁନି ଯେ ହେବନି, ଚଳିବ। ତ ଦେଖାଯାଉ। ପୁଣି ଡକ୍ଟରଙ୍କୁ ପଚାରିଲି, ମୁଁ କହିଲି ରିମୁଭ୍ ନ କଲେ ହେବ କ'ଣ ନା ଖାଇବା ବେଶୀ ଲାଗିବ, ସେମିତି ବଥା କରୁଥିବ, କହିଲି ସେଇଟା ବି ଠିକ୍ କଥା। ତ ସେୟା ହେଉଛି କଥା। ପୁଣି ଯେବେ ଅପରେସନ୍ ହେବ, ପୁଣି ଅପରେସନ୍ ହେଲେ ପୁଣି ଧନ୍ଦା ବି ବହୁତ କଷ୍ଟ, ତାକୁ ପୁଣି ରେଷ୍ଟ ଦରକାର, ସେ ଲିକ୍ୱିଡ଼ ଖାଅ, ସେ ଦାନ୍ତର କିଛି ଚୋବେଇ ପାରନି, ପୁଣି ଏଠି ଫିଲିଂ ବି ହେବନି, ତାକୁ କ'ଣ ମାଢ଼ି ଆପେ ଆପେ ଯୋଡ଼ିବ। ତ ବେଶୀ ଆଉ କିଛି କହିବିନି। ତ ଦ୍ୱିପହରେ ଆଉ ଟିକେ ଯାଉ, କ'ଣ ଟିକେ ଖାଇବା, ଲଞ୍ଚ କରିବା, ଲଞ୍ଚ କଲା ପରେ ଯାହା ମାନେ ତାକୁ ଦେଖେଇବି ସାର୍, ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଥରେ ପୁଣି କହିବି, ଆଜି ହେଉଛି ହ୍ୟାପି ମକର, ହ୍ୟାପି ମକର ସଂକ୍ରାନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ସିଏ ହେଉଛି କଥା। ଆଉ ଷ୍ଟେ ଟ୍ୟୁନ୍ଡ। ତ ମକରରେ ଆଜି ଆମ ଘରେ ହେଇଛି ଆଳୁ ପରଟା। ତ ଚାଲ ଲେଟ୍ ନ କରି ଖାଇବା, ମମି ଫୋନ୍ କରିଥିଲା, ଆଳୁ ପରଟା, ହ୍ୟାପି ମକର। ତ ଲଞ୍ଚ ଆସିକି ପହଞ୍ଚିଗଲା। ଲଞ୍ଚ ମାନେ ଏଇଟା ହେଇଛି ଆମର ଟମାଟୋ ଚଟଣି କହିତେ ଗଲେ ଚଳେ, ଆଉ ତା ସାଙ୍ଗରେ କ'ଣ ଆଳୁ ପରଟା। ତ ଚାଲ ଲେଟ୍ ନକରି ଖାଇଦେବା। ହ୍ୟାପି ମକର। ଖାଇଦିଅ, ଖାଇସାରିଲା ପରେ କଥା ହେବି। ଆମେ ଅନିଶ ଟିକେ ନେଇ ଆସିଛି ଇଏ। ମୁଁ ଘରକୁ ରୁମ୍କୁ ଚାଲି ଆସିଲି, ରୁମ୍ ମାନେ ଡ୍ରଇଂ ରୁମ୍କୁ ଚାଲି ଆସିଲି, ସେଠି ଗରମ ଲାଗିଲା ବାହାରେ। ତ ଚାଲ ଖାଇଦେବା। ତ ଏବେର ଟାଇମ୍ ହେଲା ପାଖାପାଖି 6ଟା। ତ ମୁଁ ସକାଳେ ତ ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି, ଯେମିତି କହିଲି ଏବେର ଟାଇମ୍ ହେଲା 6ଟା। ତ ହଁ, ଗୋଟେ କଥା କହିବାର ଥିଲା, ମାନେ ମୋ ପାଖକୁ କଥା ପହଞ୍ଚୁଛି କି ନିଜ ଲୋକ ଯେଉଁମାନେ, ନିଜ ଲୋକ ଯେଉଁଟା କୁହନ୍ତିନି କି, ତ ଫ୍ୟାମିଲି ମେମ୍ବର କହିତେ ଗଲେ ବି ଚଳେ କିଛି ବି, ତ ସେଇମାନେ ହିଁ ଜଣେ ଜଣେ ଅଛନ୍ତି, ନାଁ ନେବିନି, ଯଦି ଯେଉଁମାନେ ସେମାନେ ଭିଡ଼ିଓ ବି ଦେଖୁଥିବେ ବି ଯଦି, ହଁ ପରେ ବାହାରେ ଦୁନିଆ କଥା କହୁଛନ୍ତି, କିନ୍ତୁ ଭିଡ଼ିଓ ସେମାନେ ଦେଖୁଥିବେ ନିହାତି। ତ ଗୋଟେ କଥା କହିବି, ସେମାନେ ଜଳିକି ପୁରା ନିଆଁ ହେଉଛନ୍ତି, ଠିକ୍ ଅଛି। ତ ଯେତେ ଜଳୁଛ ଜଳ, ଜଳିକି ରାଖ ହେଇଯାଅ, ଜଳିକି ପାଉଁଶ ହେଇଯାଅ, ପୋଡ଼ିଯାଅ, କିନ୍ତୁ ମୁଁ ତ ମୋର ଭାଇ ବ୍ଲଗ୍ କରିବା ବନ୍ଦ କରିପାରିବିନି ନା। ମୁଁ ଗୋଟେ କାହାବତରେ ଶୁଣିଥିଲି କି ଯଦି ତମ ପଛରେ କେହି ଜଳିବା ଷ୍ଟାର୍ଟ କଲା କି ତମର ହେଟର୍ସ ଆସୁଛନ୍ତି କି ନିଜ ଫ୍ୟାମିଲି ମେମ୍ବର ହଉ ଯିଏ ବି ହଉ, ତାହେଲେ ତୁମେ ଧୀରେ ଧୀରେ ଗ୍ରୋ କରୁଛ, ଠିକ୍ ଅଛି। ମୁଁ ଏଇଟା ଶୁଣିଥିଲି, ତ ସତ କଥା, ତୁମମାନେ ଜଳିକି ପାଉଁଶ ହେଇଯାଅ, ରାଖ ହେଇଯାଅ, ଯଦି ତୁମେ ଭିଡ଼ିଓ ଦେଖୁଛ, ଜଳ ଜଳ ଯେତେ ଜଳୁଛ ଜଳ, ଜଳିଯିବ, ଦିନ ଆସିବ ପାଉଁଶ ହେଇଯିବ, ତାପରେ ମୋର କିଛି ହବ ନାହିଁ। ମାନେ କହିବା କଥା, ଯଦି ଜଳିକି ରାଖ ବି ହେଇଗଲେ ମୋର କିଛି ଯାଏ ଆସେ ନାହିଁ, ମୁଁ ମୋର ଭିଡ଼ିଓ ବନେଇବା କଥା, ବ୍ଲଗ୍ ବନେଇବା କଥା ବନେଇ ଚାଲୁଥିବି, ଆଉ ତୁମମାନେ ଆଜି ଯୋଉଠି ଅଛ ସେଇଠି ହିଁ ଥିବ। ଆଉ ଯେତେ ଜଳୁଛ ଜଳ, ଆଉ କ'ଣ କହିବି, ସେଇଟା ପରା କହିଲି, ଗୋଟେ କାହାବତରେ ଶୁଣିଥିଲି, ଯେଉଁମାନେ ଯେତେ ହେଟର୍ସ ଯେତେବେଳେ ଆସନ୍ତି ଲାଇଫକୁ, ଯେଉଁମାନେ ପଛରେ ଈର୍ଷା କରନ୍ତି, ସେତେବେଳେ ଜାଣିବ ଯେ ତମର କ'ଣ ତମେ ଉପରକୁ ଉଠୁଛ ବୋଲି। ସେଇଆ ହେଉଛି କଥା, ବେଶୀ ଆଉ କିଛି କହିବିନି। ଏବେ ଟାଇମ୍ କହିଲି 6ଟା। ତ ଚାଲ ଯିବା, ବ୍ୟାଡ଼ମିଣ୍ଟନ ଖେଳିବା ଟାଇମ୍ ହେଇଗଲା, ଚା ଫା ଟିକେ ପିଇବା, ବ୍ୟାଡ଼ମିଣ୍ଟନ ଖେଳିବା, ଯାହା ହବ ନିହାତି ଆପଣ ଦେଖେଇବି, ସେୟାର କରିବି। ତ ମାନେ ଆହୁରି ଜଳରେ ଜଳ ଜଳ, ଯେତେ ଜଳୁଛ ଜଳ, ଠିକ୍ ଅଛି। समझदारों को इशारा ही काफ़ी है। ଆଉ କିଛି କହିବିନି, ଚାଲ ଯିବା ଚା ଫା ପିଇକି ବ୍ୟାଡ଼ମିଣ୍ଟନ ଖେଳିବା। ଷ୍ଟେ ଟ୍ୟୁନ୍ଡ।
ଆଜି ଏମିତି ମକର, ପୁରା ମାର୍କେଟ ଫାଙ୍କା ଫାଙ୍କା, ସବୁ ବନ୍ଦ। ଆଜି ସମସ୍ତେ ମକର ପାଳୁଛନ୍ତି। ତାହେଲେ ଆମେ ଲେଟ୍ ନକରି ଆମ ବ୍ୟାଡମିଣ୍ଟନ ଖେଳିବା, ଚାଲ ଯିବା। ବାରିପଦାରେ ଥଣ୍ଡା ପୁରା କମିଗଲାଣି, ଥଣ୍ଡା ନା କେ ବରାବର କହିତେ ଗଲେ ଚଳେ ନା, ଜମା ଥଣ୍ଡା ନାହିଁ। ତ ଚାଲ ଯିବା, ଚା ପିଇବା, ବ୍ୟାଡମିଣ୍ଟନ ଖେଳିବା। ଆଉ ହେ ଗାଡ଼ିର କଳା ଗୋଡ଼ା ଲାଗିଛି ହାତରେ। ଚାଲ, ଚା ଆଉ ମୁଢ଼ି ଖାଉଛି। ଏଠି ଖେଳ ବି ଷ୍ଟାର୍ଟ ହେଇଗଲାଣି, ଚାଲ ଯିବା ଖେଳିବା। ହା। ତ ମକରରେ ତ କେହି ପିଲା ଆସିନାହାନ୍ତି ଆମର ଖେଳିବା ପାଇଁ, ତ ଆମେ ଗୋଟେ ଗୋଟେ ମ୍ୟାଚ୍ ଖେଳିଲେ। ପ୍ରତ୍ୟୁଷ ଆଉ ମୁଁ ଝାଳ ନାଳ ହେଇଗଲି। ତାପରେ ପିଲା ଆସିଲା ପରେ ଖେଳିବା। ଆଉ ମାଂସ ଦେଖିଦବ, କଣ୍ଟା ମିଶେଇକି ଦବ ହେଲା ଏମିତି। ଆସିକି ମୁଁ ଘରେ ପହଞ୍ଚିଗଲି। ଯେଉଁ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ 50 ଟଙ୍କିଆ ଚିକେନ୍, ତ ବହୁତ ଭଲ ଲାଗିଥିଲା ବୋଲି ଆଉଥରେ ନେଇ ଆସିଛି। ତ ଡଡକୁ ଚାଲ ଖୁଆଇବା, ଖୁଆଇ ସାରିଲା ପରେ ଖାଇବା। ଆଉ ମୁଁ ତ କହୁଥିଲି ଡଡ ଖୁଆଇବ ବୋଲି, ଡଡ କ'ଣ ଭୋକୁଥିଲା ନା କ'ଣ, ବାପା ତ ଖୁଆଇ ଦେଇଛନ୍ତି। ତ ମମି କୁଆଡ଼େ ଯାଇଛି ମାର୍କେଟ ନା କ'ଣ, ତ ଆସିଲା ପରେ ଯାହା ଖାଇତେ ଦେବ ଖାଇବା, ତାପରେ ଆମର 50 ଟଙ୍କିଆ ଚିକେନଟା ଖାଇବା। ଆଉ ଆସିଲା ପରେ ଦେଖୁଛି। ତ ମମି ଯାଇଥିଲେ ଏମିତି କହୁଥିଲି ମାର୍କେଟ, ତ ଗୁପଚୁପ୍ ନେଇକି ଆସିଛି। ଚାଲ ଗୁପଚୁପ୍ ଖାଇଦବା। ଗୁପଚୁପ୍ ଖାଇସାରିଲା ପରେ ମୋର ଜଣେ ମାମୁଁ ଆସୁଛନ୍ତି, ଆପଣମାନେ ଜାଣିଥିବେ କି ନ ଜାଣିଥିବେ କହିଦେଉଛି, ସମୀର ମାମୁଁ ବୋଲି। ତ କ'ଣ ପାଇଁ ଆସୁଛନ୍ତି ସେଇଟା ଆପଣ ନେକ୍ସଟ ଭିଡ଼ିଓକୁ ଜାଣିବା ପାଇଁ ପାଇବେ। ଗୋଟେ ଖୁସି ଖବର ଆଉ ସେଇଥିପାଇଁ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି। ତ ଆସିଲା ବେଳେ ତ ଯିବା ଆମେ ଆଣିବା ପାଇଁ, ଯିବା ନା ଷ୍ଟେସନକୁ। ଆଣିଲା ପରେ କ'ଣ କ'ଣ ସବୁ ଦେଖେଇବି, ବଟ୍ କ'ଣ ପାଇଁ ଆସୁଛନ୍ତି ସେଇଟା ଆପଣମାନେ କାଲି ଜାଣିବା ପାଇଁ ପାଇବେ, ଠିକ୍ ଅଛି, କାଲିକା ଭିଡ଼ିଓରେ। ତ ଷ୍ଟେ ଟ୍ୟୁନ୍। ଚାଲ ଏଇନା ଗୁପଚୁପ୍ ଖାଇବା। ଖାଇଦିଏ, ଖାଇସାରିଲା ପରେ ମାମୁଁକୁ ଆଣିବା ପାଇଁ ଯିବା, ଠିକ୍ ଅଛି। ଚାଲ ଖାଇଦେବା, ଖାଇସାରିଲା ପରେ କଥା ହେଉଛି। ଷ୍ଟେ ଖଟା ପାଣି। ତ ମୁଁ ସ୍କୁଟି ନେଇକି ବାହାରି ହେଇଛି, ତ ଏଇନା ଯିବ, ଟାଇମ୍ରେ ପହଞ୍ଚିବ, 10ଟା ବେଳେ ପହଞ୍ଚିବ। ଚାଲ ଯିବା ନେଇକି ଆସିବା। ଟାଇମ୍ ବି ହେଲାଣି 9:55 ପାଖାପାଖି ହେଲାଣି। ଷ୍ଟେସନ ତ ଆଗରୁ ବି ଦେଖେଇଥିଲି, ଏବେ ବି ଦେଖାଉଛି। ପୁରା ଭାଙ୍ଗିକି ତ ଅବସ୍ଥା ନାହିଁ, ଭାଙ୍ଗିକି ଅବସ୍ଥା ନାହିଁ। ମେନ୍ ରାସ୍ତା ଭାଙ୍ଗି ଦେଇଛନ୍ତି ଏପଟେ, ଏପଟେ ଯାଉଛି। ଚାଲ ରେ, ଟ୍ରେନ୍ ଆସିଗଲା। ଭାଙ୍ଗି ଦେଇଛନ୍ତି ରେ ଷ୍ଟେସନଟାକୁ। ଏବେ ଟ୍ରେନଟା 5 ମିନିଟ୍ ହେଲାଣି ହଲି ହଲି ଆସୁଛି, କିଛି ବୁଝିପାରୁନି, ଆସିପାରୁନି। ତେଲ ଫେଲ ସରିଗଲା। ଏ ଭାଇ ଆରେ।
କୁଆଡେ ଯାଉଛୁ?
ତୁମେ କିଆଡ଼େ?
ଆସିଥିଲି ଆମ ଘର ଏଇଠି।
ବାଙ୍ଗରେ ବସିଯିବୁ?
ନା, ଭଡା ନେବି ବୋଲି।
ଆସୁଛି। ବୁଲା କାକୁ ଦେଖା ହେଇଥିଲେ କି?
ନା, ଦେଖା ହେଇନି।
ସେ ଦେଖିଛନ୍ତି ନା ସେଇ ପରା ବୁଲା କାକୁ? ଚାଲ। ବେ କିସ ବେ, କେବେ ଆଇଲୁ?
12 ତାରିଖରେ।
କାଇଁ କଥାବାର୍ତ୍ତା ନାହିଁ, କଲ୍ ଫଲ୍ ନାହିଁ।
କଥାବାର୍ତ୍ତା ନାହିଁ, ତୁମେ ଦେଖୁନ କି ଆଉ?
ନା ନା, ସେ ଆଇବନି, ଆଇବନି। ତ 50 ଟଙ୍କିଆ ଚିକେନ୍ ମୁଁ ନେଇନେଲି, ଏଇଠି ରଖିଦେଇଛି ତାଟିଆରେ। ତା ସାଙ୍ଗରେ ମେୟୋନିଜ୍, ତା ସାଙ୍ଗରେ ଆଳୁ ପରଟା ଦୁଇଟା ନେଇ ନେଇଛି, ଆଉ ପିଆଜ ଆଉ ତେଲ ଏତିକି ବାହାର କଲା, ଏକ୍ସଟ୍ରା କାଢ଼ି ଦେଇଛି। ଭାଇ, 50 ଟଙ୍କା ଚିକେନ୍ ତେଲ ଏତିକି ଆଣୁଛ କୋଉଠୁ? ତ ଚାଲ, ଲେଟ୍ ନକରି ଖାଇଦେବା। ମାମୁଁ ତ ଆସିଲେ, ଗୋଡ଼ ହାତ ଧୋଇ କଥା ହେଉଛନ୍ତି, ଖାଇବେ। ତ ଆମେ ଖାଇଦେବା, ଖାଇସାରିଲା ପରେ କଥା ହେଉଛି। ଗାଇସ୍, ଷ୍ଟେ ଟ୍ୟୁନ୍। ଆଳୁ ପରଟା, 50 ଟଙ୍କା ତେଲ ଦେଖିଲେ ତ। ପୁରା ଘରୋଇ ଚିକେନ୍। ଖାଇଦିଏ, ଖାଇସାରିଲା ପରେ ମାମୁଁକୁ ଦେଖାଉଛି, ତାପରେ କଥା ହବା। ଆଉ ସେଠି ତ ଚାଲ, ମୁଢ଼ି ଟିକେ ଗୋଳେଇଦେବା, ତାପରେ ଖାଇଦେବା। ଆଉ ଏଟା କିଏ କ୍ଷୀର ପିଉଛି ଆଜି? କିଛି ଖାଇଛି ପୁଟୁ? ହଁ।
ଖାଇବୁ ନା ଭାତ ମାଉଁସ?
ମାମୁସ।
କାଲି ଯିବ ନା?
ମାମୁସ।
ମୁଁ କାଲି ସକାଳେ ଯିବି।
କାଲି ସମୁଦ୍ର ସକାଳେ ଯିବେ। ଆଉ ମିଠା ଥିଲା ନା? ମୁଁ କହିଲି, ଆଉ ମିଠା ଥିଲା ନା?
ହଁ, ମୁଁ ଖାଇସାରିଲି। ମୁଁ କହିଲି ଘଷିବନି ତ ଖାଇସାରିଲିଣି।
ବାଲ୍ଟିଏ। ତ ଏବେ ତ ଟାଇମ୍ରେ ପାଖାପାଖି ରାତି 12ଟା। ତ ଏବେ ଆସିକି ମୁଁ ରୁମ୍ରେ ପହଞ୍ଚିଲି, ବାପାଙ୍କୁ ଘଷିଲି, ପୁଣି ଖାଇଲି। ଆକ୍ଚୁଆଲି ମାମୁଁ ଦିନ ପରେ ଆସିଛନ୍ତି, ତ କଥାବାର୍ତ୍ତା ଟିକେ ହେଉଥିଲେ ବସିକି, ସେ ହେଉଛି କଥା। ତ ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଶା କରୁଛି ଆଜିକାର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ, ଫ୍ୟାମିଲି, ଫ୍ରେଣ୍ଡ ସହିତ ନିହାତି ନିହାତି ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛି, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ବେଲ୍ ଆଇକନ୍ଟାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ଆଗେ ପାଇଯିବେ। ଆଉ କ'ଣ କହିବି? ଆଜିକାର ମକର ଚାଉଳର ପ୍ରିପାରେସନ୍ ତ ଆପଣମାନେ ଦେଖିଲେ, ଭଲ ହିଁ ଲାଗିଥିବ। ଯାହା ବି ହେଲା, ଆଜିର ଡେଲି ରୁଟିନ୍ ଆପଣଙ୍କୁ ଦେଖେଇଲି, ସେୟାର କଲି। ତ ମାମୁଁ ବିରାଟ ବଡ଼ ବଡ଼ ମିଠା ନେଇକି ଆସିଥିଲେ। ଏଇଟା ବୋଧେ ଭୁବନେଶ୍ୱରରୁ ହିଁ ଆଣିଥିବେ। ତ ଏଇଟା ଖାଇଥିଲି ଗୋଟେ, ତଥାପି ବଢ଼ିଆ ଲାଗୁଥିଲା, ଖାଇଦେବା ଗୋଟେ। ପୁରା ପିଓର ଛେନା, ପୁରା ଛେନା। ତ ସେୟା ହେଉଛି କଥା। କାଲି ବହୁତ ଚର୍ଚ୍ଚିତ, ସମସ୍ତେ ତାଙ୍କୁ ଚିହ୍ନିଛନ୍ତି କହିତେ ଗଲେ ଚଳେ। ବହୁତ ଆପଣମାନେ ଜାଣିଥିବେ, ଆଗରୁ ବି ମୋ ଭିଡ଼ିଓରେ ସେମାନେ ଆସିଛନ୍ତି, ମାନେ ମୁଁ ତାଙ୍କୁ ଦେଖେଇଛି, ମୋ ବ୍ଲଗ୍ରେ ସେମାନେ ଅଛନ୍ତି, ବଟ୍ କିଏ କହିବିନି। ଆପଣମାନେ କାଲିକା ଭିଡ଼ିଓକୁ ୱେଟ୍ କରନ୍ତୁ, ଆପଣମାନେ ଦେଖିଲେ ଖୁସି ହେବେ। ତ ଏଇଟାଠୁ କହିଲେ ତ ଭିଡ଼ିଓର ମାନେ କିଛି ରହିବନି ନା। ତ କାଲି ଆପଣ ଡାଇରେକ୍ଟ ସେମାନଙ୍କୁ ସାଙ୍ଗରେ ମୁଁ ଦେଖେଇଲେ ଆପଣମାନେ ଖୁସି ହେବେ ନିହାତି। ଠିକ୍ ଅଛି, ତ କାଲି ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ନିହାତି ଦେଖେଇବି କିଏ କାହା ସାଙ୍ଗେ ଦେଖା କରିବା ପାଇଁ ଯାଉଛି। ସିଏ ଆକ୍ଚୁଆଲି ଆଜି ଆଉ ଗୋଟେ ହିଣ୍ଟ ଦେଇଦେଉଛି, ସିଏ ଆସି ଆକ୍ଚୁଆଲି ଆଜି ବାଲେଶ୍ୱରରେ ଅଛନ୍ତି, ପୁରା ତାଙ୍କର ଗ୍ରୁପଟା କାଲି ବାରିପଦା ଆସୁଛନ୍ତି। ତ ମୁଁ କଥା ହେଇଥିଲି, କାଲି ଆପଣମାନଙ୍କ ସହିତ ଦେଖା କରେଇବି। ଆଉ ଷ୍ଟେ ଟ୍ୟୁନ୍। ତ ଆଉ ବେଶୀ କିଛି କହିବାନି, ରହିଲି, ଜୟ ଜଗନ୍ନାଥ।